ହେମୁ,
ଆଜ୍ଞା ସାର୍।
କୋଉଠି ଠିଆ ହେଇଗଲ ଠୁଙ୍କାଟା ଭଳିଆ? ଦିଅ। ଆଦର୍ଶ ବାବୁ, ଏ ଫଟୋରେ ଯିଏ ଅଛି ଚିହ୍ନି ପାରୁଛନ୍ତି ତ? ଇଏ ଆପଣ ତ? ଦେଖନ୍ତୁ। ଆଚ୍ଛା ଆଦର୍ଶ ବାବୁ, ଯେତେବେଳେ ଶମ୍ଭୁ ନାୟକର ମର୍ଡର ହେଲା, ଆପଣ ସେ ଜଙ୍ଗଲରେ ଥିଲେ ନା? ସେଠି କାହିଁକି ଯାଇଥିଲେ?
କାରଣ ମୁଁ ହିଁ ତାଙ୍କୁ ସେଠିକି ଯିବାକୁ କହିଥିଲି। ପଲ୍ଲବୀ ମ୍ୟାଡ଼ାମ ଏକା ଶମ୍ଭୁ ନାୟକ ସହିତ ଦେଖା ହେବାକୁ ଯାଇଥିଲେ, ସେଇଥିପାଇଁ।
ହଁ, ସେଇଥିପାଇଁ ସେଇ ରାଗରେ ପଲ୍ଲବୀ ମ୍ୟାଡାମ ପହଞ୍ଚିବା ପୂର୍ବରୁ ଆଦର୍ଶ ବାବୁ ଆଗ ଯାଇ ଶମ୍ଭୁ ନାୟକକୁ ମର୍ଡର କରିଦେଲେ।
ଇଏ ମିଛ, ମିଛ ଇଏ। ମୁଁ କାହିଁକି ଶମ୍ଭୁ ନାୟକକୁ ମର୍ଡର କରିବାକୁ ଯିବି?
କାରଣ ଆପଣ ଚାହୁଁଥିଲେ ପଲ୍ଲବୀ ମ୍ୟାଡାମ ଆଉ ଶମ୍ଭୁ ନାୟକ ପରସ୍ପର ସାଙ୍ଗରେ ଦେଖା ନ ହୁଅନ୍ତୁ। ଶମ୍ଭୁ ନାୟକ ପଲ୍ଲବୀ ମ୍ୟାଡାମଙ୍କର ବାପାଙ୍କର ବନ୍ଧୁ। କାରଣ ମହାପାତ୍ର ଫ୍ୟାମିଲି ଚାହୁଁନଥିଲେ ପଲ୍ଲବୀ ମ୍ୟାମ୍ ତାଙ୍କ ବାପାଙ୍କର କୌଣସି ରିଲେସନଙ୍କ ସାଙ୍ଗରେ ଦେଖା ହଉ କି କଥା ହଉ। ନା କଣ ଆଦର୍ଶ ବାବୁ? ଏଇ କଥାକୁ ନେଇ ଆପଣଙ୍କ ଘରେ ବହୁତ ବଡ଼ ହଙ୍ଗାମା ଚାଲିଛି ନା?
ଆମ ଘରେ କ'ଣ ସବୁ ଚାଲିଛି ସେସବୁ କଥା ଆପଣ ଚିନ୍ତା କରିବା ଦରକାର ନାହିଁ MLA sir. This is our personal matter.
ନାଇଁ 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 ନାଇଁ, ସେମିତି କହିଲେ ହବ? ଯେତେବେଳେ କୌଣସି ଗରିବ ନିରୀହ ଲୋକର ମର୍ଡର ହେଇଯାଏ, ସେଇଟା ଆଉ କାହାର ପର୍ସନାଲ ମ୍ୟାଟର ହେଇକି ରୁହେନି। ହେମୁ, ଦିଅ।
ସାର୍। ଏଇ ନିଅନ୍ତୁ। ସାର୍, ଏଥିରେ ଆପଣଙ୍କୁ ସେ ଭିଡ଼ିଓ ଆଉ ସବୁ ଫଟୋଗ୍ରାଫ ମିଳିଯିବ। ମୋ ହିସାବରେ ମିଷ୍ଟର ଆଦର୍ଶ ମହାପାତ୍ରକୁ ଶମ୍ଭୁ ନାୟକର ଖୁନି ପ୍ରମାଣିତ କରିବା ପାଇଁ ଏତିକି ପ୍ରମାଣ ଯଥେଷ୍ଟ ସାର୍।
ଆଇସି ସାର୍, ମୋ ନିର୍ବାଚନ ମଣ୍ଡଳୀରେ ଏଭଳିଆ ଖୁନି ଅପରାଧୀମାନଙ୍କର କୌଣସି ସ୍ଥାନ ନାହିଁ। ମୁଁ ଆପଣଙ୍କୁ କହୁଛି, ଖୁନି ଅପରାଧୀଙ୍କୁ ଯେମିତି କଠୋରରୁ କଠୋର ଶାସ୍ତି ମିଳିବ, ସେ ଦାୟିତ୍ୱ ଆପଣଙ୍କର।
ମିଷ୍ଟର ଆଦର୍ଶ ମହାପାତ୍ର, ଶମ୍ଭୁ ନାୟକର ମର୍ଡର ପାଇଁ ପୋଲିସ ଆପଣଙ୍କୁ ଆରେଷ୍ଟ କରୁଛି। Rabi, Mrs Mohapatra, arrest him. Mrs Mohapatra, just carry my order.
କିନ୍ତୁ ସାର୍, ଆଦର୍ଶ ଯେ ମର୍ଡର କରିଛନ୍ତି ଏକଥା ତ ପ୍ରୁଭ୍ ହେଇନି।
ଯେଉଁ ସବୁ ପ୍ରମାଣ ଏବେ ମିଳିଲା, ସେତିକି ଆଦର୍ଶ ମହାପାତ୍ରକୁ ପୋଲିସ କଷ୍ଟଡିକି ନେବା ପାଇଁ ଯଥେଷ୍ଟ, ମିସେସ୍ ମହାପାତ୍ର। ବାକି ଯାହା ପ୍ରମାଣ କରିବା କଥା ସେସବୁ କୋର୍ଟରେ ଦେଖିବା, କିନ୍ତୁ ବର୍ତ୍ତମାନ ପାଇଁ ତମେ ଆଦର୍ଶ ମହାପାତ୍ରକୁ ଆରେଷ୍ଟ କର। It's my order.